ଟିଟିଲାଗଡ଼ର ବୋହୂ ହେଲେ ଭୁବନେଶ୍ୱରର ମାରୱାଡ଼ି ଯୁବା ମଞ୍ଚର ସଭାନେତ୍ରୀ ଏବଂ ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରର ପ୍ରତିଷ୍ଠିତ ବ୍ୟବସାୟୀ କେଜରିୱାଲ ପରିବାରର ତଥା କୃଷକର ସାଥୀ ହିନ୍ଦୁସ୍ତାନ ସିଡ୍ସର ପ୍ରତିଷ୍ଠାତା, ରାଣୀ ସତୀ ଦାଦିଜୀ ମନ୍ଦିର, ଗାୟତ୍ରୀ ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ ଲକ୍ଷ୍ମଣ ଦାସ କେଜରିୱାଲଙ୍କ କନିଷ୍ଠ ପୁତ୍ରବଧୂ ତଥା ଟିଟିଲାଗଡ଼ର ମୂଳ ବାସିନ୍ଦା ତଥା ବର୍ତ୍ତମାନ ଭୁବନେଶ୍ୱରରେ ଅବସ୍ଥାପିତ ବିଶିଷ୍ଟ ବ୍ୟବସାୟୀ ଏବଂ ପୁଞ୍ଜିପତି ତଥା ପ୍ରତିଷ୍ଠିତ ସମାଜସେବୀ ରାଜେଶ କୁମାର କେଜରିୱାଲଙ୍କ ସହଧର୍ମିଣୀ ଶ୍ରୀମତୀ ଗୀତାଞ୍ଜଳି କେଜରିୱାଲଙ୍କୁ ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ଭୁବନେଶ୍ୱର ଶାଖାର, ଯାହାକି ଭାରତବର୍ଷର ସର୍ବବୃହତ୍ ଶାଖାର ସଭାନେତ୍ରୀ ବା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ଏକ ପ୍ରତିଷ୍ଠିତ ହୋଟେଲରେ ଆୟୋଜନ କରାଯାଇଥିଲା। ଏହି ମାରୱାଡ଼ି ଯୁବା ମଞ୍ଚ ଭୁବନେଶ୍ୱର ଶାଖାର ବାର୍ଷିକ ସାଧାରଣ ବୈଠକରେ ଶ୍ରୀମତୀ କେଜରିୱାଲଙ୍କ ସହିତ ତାଙ୍କ ଟିମ୍ ଏହି ଅବସରରେ 2025-26 ବର୍ଷ ଲାଗି ଯୁବ ସମାଜସେବୀ ଶ୍ରୀମତୀ କେଜରିୱାଲ ମଞ୍ଚରେ 26ତମ ସଭାନେତ୍ରୀ ବା ଅଧ୍ୟକ୍ଷା ଭାବେ ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରିଛନ୍ତି। ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶର ମାରୱାଡ଼ି ଯୁବା ମଞ୍ଚର ଅଧ୍ୟକ୍ଷ ଅଜୟ କୁମାର ଶର୍ମା ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଭାଜପା ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଭାଜପା ରାଜ୍ୟ ମହିଳା ମୋର୍ଚ୍ଚା ସଭ୍ୟ ତଥା ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀଙ୍କ ସମେତ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ ଉମେଶ ଖଣ୍ଡେୱାଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶା ପ୍ରଦେଶ ମାରୱାଡ଼ି ଯୁବା ମଞ୍ଚର ଉପାଧ୍ୟକ୍ଷ ଅରୁଣ କୁମାର ଅଗ୍ରୱାଲ ପ୍ରମୁଖ ଏବଂ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ମାରୱାଡ଼ି ଯୁବା ମଞ୍ଚର ସଭାପତି, ସମ୍ପାଦକ ଏବଂ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ମାରୱାଡ଼ି ମଞ୍ଚର ପୂର୍ବତନ ଉପସଭାପତି ଅକ୍ଷୟ ଖଣ୍ଡେୱାଲ ନୂତନ ସଭାନେତ୍ରୀ, ଅଧ୍ୟକ୍ଷା ଏବଂ ସେକ୍ରେଟାରୀ ପରାଗ ଏବଂ ସମସ୍ତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଶ୍ରୀମତୀ କେଜରିୱାଲ ସଭାନେତ୍ରୀ ଭାବେ ଶପଥ ନେଇଥିବା ନେଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଖୁସିର ଲହର ଖେଳିଯିବା ସହ ସମସ୍ତ ଅନୁଷ୍ଠାନର ବର୍ଗ ପକ୍ଷରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ଏବଂ ଶ୍ରୀମତୀ କେଜରିୱାଲଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।